ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ହେଉଛି, ଆପଣମାନେ ଜାଣିଥିବେ, ଆଜି ହେଉଛି ଧନ୍ୱନ୍ତରୀ ଦିବସ, ଧନତେରସ ଆଉ ଯମ ଦୀପଦାନ। ଆପଣମାନେ ଧନତେରସରେ ସୁନା ଜିନିଷ କିଣିବା ପାଇଁ ଯାଆନ୍ତୁ ଆଉ ଯମ ଦୀପଦାନ କରନ୍ତୁ ମଧ୍ୟ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ଆପଣମାନେ ତ ଜାଣନ୍ତି, ଧନତେରସ ଦିନ ସୁନା ଜିନିଷ କିଣିଲେ ବହୁତ ଶୁଭ ହୋଇଥାଏ। ମୁଁ କିନ୍ତୁ ଧନତେରସ ଦିନ ସୁନା ଜିନିଷ କିଣିନଥିଲି, ମୁଁ କିନ୍ତୁ 2-3 ଦିନ ପୂର୍ବରୁ କିଣିଥିଲି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୁଁ କହିଥିଲି ଆପଣମାନଙ୍କୁ ମୁଁ ସୁନା ଜିନିଷ କିଣିକି ଆଣିଛି। ଆଉ ମୁଁ ଆଜି ଏଇ ସୁନା ଜିନିଷଟା ଦେଖାଉଛି, କିନ୍ତୁ ଆଜି ମୁଁ ପିନ୍ଧିବିନି ଧନତେରସ ଦିନ, କାଲି ମୁଁ ଦୀପାବଳି ଦିନ ପିନ୍ଧିବି, ଆପଣମାନଙ୍କୁ ଦେଖାଇବି। ବେଶୀ ବଡ଼ ନୁହେଁ, ଛୋଟ ସୁନା ଜିନିଷ। ଆଉ ମୁଁ କହିଯାଉଛି ଯେ ଆପଣମାନେ ଧନତେରସ ଦିନ ଲୁଣ, ହଳଦୀ ଆଉ ଲକ୍ଷ୍ମୀଙ୍କର ପ୍ରିୟ ଗୋମତୀ ଚକ୍ର ଆଉ କଉଡ଼ି, ଏମିତି ବହୁତ ଜିନିଷ ଆଣିଲେ ମାନେ ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ ଆମମାନଙ୍କ ଉପରେ। ସେଥିପାଇଁ ଆପଣମାନେ ଧନତେରସ ଦିନ, ଦୀପାବଳି ଦିନ ଏଇସବୁ ଜିନିଷ ଆଣନ୍ତୁ, ଏହା ଆପଣଙ୍କ ଘର ପାଇଁ ନିଶ୍ଚୟ ଶୁଭ ହେବ। ମୁଁ କିନ୍ତୁ କିଛି ଆଣିନି। କାଲି ଭାଇନାଙ୍କୁ କହିବି, ସେ ଲୁଣ ଆଣିବେ। ଆଉ ଆଜି ଭାଇନା ଯାଇଥିଲେ, ମୁଁ କହିବା ପାଇଁ ମୋର ଟିକେ ମନେ ନାହିଁ। ଏ ମୋବାଇଲ ଟେନସନ୍ରେ ମୋର କିଛି ମନେ ପଡ଼ୁନି। ମୁଁ ଠାକୁର ପୂଜା କରିସାରିଛି, ମୁଁ ଯାଉଛି ବର୍ତ୍ତମାନ ଖାଇବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଟାଇମ୍ ଆସି 10:30 ବାଜିଯାଇଛି। ମୁଁ ଯାଉଛି ପଖାଳ ଖାଇବି। ପଖାଳ ସହିତ କ'ଣ ଲଗେଇ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ, ମିକ୍ସଚର୍, ଖଟା, ପିଆଜ, ତା ସହିତ ବାଇଗଣ ଚକଟା। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଯାଇଛି। ମୁଁ ପଖାଳ ଖାଇସାରିଛି। ମୁଁ ଯାଉଛି ଖରାବେଳ ରୋଷେଇ କରିବା ଲାଗି। ଖରାବେଳେ ମୁଁ ଆଜି ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ଦେଇ ତରକାରୀ କରିବି। ତରକାରୀ କେମିତି କରୁଛି ଚାଲନ୍ତୁ ଦେଖିବା। ସଜନା ଛୁଇଁ ତରକାରୀ ପାଇଁ ମୁଁ ଏଠି ସଜନା ଛୁଇଁ 3ଟା ନେଇଛି, ବିଲାତି 1ଟା ନେଇଛି, ବାଇଗଣ 1ଟା ନେଇଛି, ତାପରେ ମିଡ଼ିୟମ୍ ସାଇଜ୍ ଆଳୁ 2ଟା ନେଇଛି। ତାକୁ ମୁଁ ଭଲକରି ଚୋପା ଛଡ଼େଇ ଦେଇକି କଟାକଟି କରିଦେଇଛି। ପିଆଜ 1ଟା ନେଇଛି, ରସୁଣ 10-12 ପାଖୁଡ଼ା, ଶୁଖିଲା ଲଙ୍କା 2ଟା, ଜିରା, ସୋରିଷ ଚାମଚ ଆଉ ବାଦାମ ଚାମଚ ହେବ। ତାକୁ ମୁଁ ବାଟିଦେବି ବେସର। ତାପରେ କରେଇରେ ତେଲ ପକାଇବି। ତେଲ ତାପରେ ଜିରା ଆଡ଼୍ କରିବି। ଜିରା ପକାଇ ମୁଁ ଗୋଳାଇ ଦେବି ଭଲସେ। ସେଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି, ଲଙ୍କା ଗୁଣ୍ଡ ଚାମଚ ପାଖାପାଖି ଆଡ଼୍ କରିବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କଲାବେଳେ ଗ୍ୟାସ୍ର ଆଞ୍ଚ ଲୋ କରିବେ। ତାପରେ ମୁଁ ଆଳୁ 2ଟା ଆଡ଼୍ କରିବି। ଆଳୁ ପକାଇ ମୁଁ ଭଲସେ ଗୋଳାଇ ଦେବି। ଆଳୁ ହାଲକା ଭାଜି ହୋଇଯାଇଛି। ସେଥିରେ ମୁଁ ବାଟିକି ରଖିଥିବା ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷର ପେଷ୍ଟକୁ ଆଡ଼୍ କରିବି। ତାକୁ ପକାଇ ମୁଁ ଗୋଳାଇ ଦେବି। ତାକୁ ମୁଁ ଅଳ୍ପ ସମୟ କଷିବି, ବେଶୀ ସମୟ କଷିଲେ ଏହା ପିତା ଲାଗିଥାଏ। ହାଲକା କଷି ହୋଇଯାଇଛି। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ପାଣି ଦେଇ ମୁଁ ଢାଙ୍କିଦେବି। ଆଳୁ ଟିକେ ସିଝି ଯାଇଛି। ସେଥିରେ ମୁଁ ସଜନା ଛୁଇଁ ବାଇଗଣକୁ ଦେଇ ଢାଙ୍କିଦେବି।
ସଜନା ଛୁଇଁ ତରକାରୀରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବି, ଅଧ ଚାମଚ ଲୁଣ ଆଡ଼୍ କରିବି। ତାପରେ ତାକୁ ଗୋଳାଇ ଢାଙ୍କିଦେବି ଆଉ ଅଳ୍ପ ସମୟ ପାଇଁ। ସଜନା ଛୁଇଁ ତରକାରୀ ସିଝି ଯାଇଛି। ଏଠି କରେଇ ନେଇଛି, କରେଇରେ ମୁଁ ତେଲ ଆଡ଼୍ କରିବି। ତା ସହିତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟା, ତା ସହିତ ମୁଁ ଫୁଟଣ ପକାଇ ଗୋଳାଇ ଦେବି। ଫୁଟଣ ଟିକେ ଫୁଟିଗଲା ପରେ ରସୁଣ 4 ପାଖୁଡ଼ା ମୁଁ ସେଥିରେ ପକାଇବି। ରସୁଣ ପକାଇଲେ ଫ୍ଲେଭର୍ ଭଲ ଆସିଥାଏ। ତାପରେ ପିଆଜ ପକାଇକି ଭଲସେ ଗୋଳାଇ ଦେବି। ପିଆଜ ଭାଜି ହୋଇଯାଇଛି, ସେଥିରୁ ମୁଁ ବିଲାତି ଆଡ଼୍ କରିବି। ବିଲାତି ପକାଇ ମୁଁ ଗୋଳାଇ ଦେବି। ବିଲାତି ଭଲସେ କଷି ହୋଇଯାଇଛି। ତାପରେ ମୁଁ ସଜନା ଛୁଇଁ ଆଳୁ ବାଇଗଣ ତରକାରୀକୁ ଆଡ଼୍ କରିବି। ସଜନା ଛୁଇଁ ତରକାରୀ ମୁଁ ବଡ଼ି ପକାଇବି। ସଜନା ଛୁଇଁ ତରକାରୀ ବଡ଼ି ପକାଇଲେ ତା ଫ୍ଲେଭର୍ ଭଲ ଆସିଥାଏ। ସଜନା ଛୁଇଁ ତରକାରୀରେ ମୁଁ ବଡ଼ି ପକାଇ ସାରିଲା ପରେ ଟିକେ ସମୟ ପାଇଁ ଛାଡ଼ିଦେବି। ତାପରେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ତରକାରୀ ଆମର ପ୍ରସ୍ତୁତ ହୋଇଗଲା, ସଜନା ଛୁଇଁ ଆଳୁ ବାଇଗଣ ବଡି ବେସର ଦିଆ ତରକାରୀ। ମୁଁ ତରକାରୀ ଅଳ୍ପ ଝୋଳ ରଖିଛି, ଆପଣମାନେ ଚାହିଁଲେ ପୁରା ଶୁଖିଲା କରିପାରିବେ। ସଜନା ଛୁଇଁ ତରକାରୀକୁ ମୁଁ କରେଇରୁ ବାହାର କରିଦେଇଛି। ତା ସହିତ ମୁଁ ବୋଇତ କଖାରୁ ଭାଜିଛି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଯାଇଛି। ମୋ ରୋଷେଇ ସରିଯାଇଛି, ମୁଁ ଯାଉଛି ଖାଇବି। ଚାଲନ୍ତୁ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଗରମ ଭାତ, ବୋଇତ କଖାରୁ ଆଳୁ ଝୁଡ଼ଙ୍ଗ ଛୁଇଁ ଭଜା, ତା ସହିତ କମଳା ଦଳିଛି, ତା ସହିତ ସଜନା ଛୁଇଁ ଆଳୁ ବାଇଗଣ ବେସର ତରକାରୀ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇସାରିଛି। ମୁଁ ଯାଉଛି ଏବେ ଯମ ଦେବତାଙ୍କୁ ଦୀପଦାନ କରିବି। ଚାଲନ୍ତୁ ମୁଁ କେଉଁ ଠାକୁରଙ୍କୁ ଦୀପଦାନ କରୁଛି ଆପଣମାନଙ୍କୁ ଦେଖାଇବି। ମୁଁ ଏଠି 3ଟା ଦୀପ ନେଇଛି। ପ୍ରଥମ ଦୀପ ମୁଁ ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଦେଇଥିଲି, ଦ୍ୱିତୀୟ ଦୀପ ମୁଁ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ଦେଇଥିଲି, ତୃତୀୟ ଦୀପ ମୁଁ ପିତୃପୁରୁଷ ବା ନାରାୟଣ ଠାକୁରଙ୍କ ଉଦ୍ଦେଶ୍ୟରେ ଦେଇଥିଲି। ଦୀପ ଯେତେବେଳେ ପୂଜା କରିବେ, ଦୀପ ତଳେ ଅରୁଆ ଚାଉଳ ରଖିବେ, ଦୀପ ଖାଲି ଦୀପ ରଖିବେ ନାହିଁ। ମୁଁ ଦୀପ ଉପରେ ଫୁଲ ଦେଇନି, ଫୁଲ ଦେବା କଥା ମୁଁ ଫୁଲ ଦେଇନି। ଯମ ଦେବତାଙ୍କୁ ଯେତେବେଳେ ଦୀପଦାନ କରାଯାଏ ଘର ବାହାରେ କରାଯାଏ। ମୁଁ ଏଠି ଘର ବାହାରେ ଦୀପଦାନ କରୁଛି, ଘର ଭିତରେ କରାଯାଏ ନାହିଁ। ଦକ୍ଷିଣ ଦିଗକୁ ମୁହଁ କରି ଦୀପଦାନ କରିବେ।
ମୁଁ ଯମ ଦେବତାଙ୍କୁ ଦୀପ ଦାନ କଲି, ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ କରି ଆସୁ। ଶୁଭରାତ୍ରି,